ରାଉରକେଲା ସହରରେ 4 ଦିନ ଭିତରେ ଗଡ଼ିଲାଣି ଚାରିଟି ମୁଣ୍ଡ। ଚାରି ଚାରିଟି ହତ୍ୟାକାଣ୍ଡକୁ ନେଇ ସହରରେ ଖେଳିଯାଇଛି ଚାଞ୍ଚଲ୍ୟ। ସେପଟେ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି ଏହିପରି ଅପରାଧିକ କାର୍ଯ୍ୟକଳାପ। ତେବେ ଗତ 3 ଦିନ ଭିତରେ ତିନୋଟି ହତ୍ୟାକାଣ୍ଡ ପରେ ଆଜି ଭୋର ସମୟରେ ପୁଣି ରଘୁନାଥପଲ୍ଲୀ ଥାନା ନିକଟସ୍ଥ ଏସ୍ଟିଆଇ ଛକ ନିକଟରେ ଥିବା ରାଜୀବ କଲୋନୀ ଅଞ୍ଚଳରୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସେହି ଯୁବକଙ୍କ ଗଳା କାଟି ହତ୍ୟା କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ରଘୁନାଥପାଲି ପୋଲିସ ଏବଂ ସେଠାରୁ ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି, ମୃତକ ଜଣଙ୍କ ହେଉଛନ୍ତି ଅମୃତ ମହାକୁଡ଼, ଯିଏକି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରୁ ଆସି ରାଉରକେଲାରେ ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ଗତକାଲି ରାତିରେ ଅମୃତଙ୍କ ସହିତ ତାଙ୍କ ସାଙ୍ଗ ବିକାଶ ଗୋଚ୍ଛାୟତଙ୍କର ସାମାନ୍ୟ ବଚସା ହୋଇଥିଲା। ପରେ ମଦ୍ୟପାନ କରିଥିବା ବିକାଶ ଏକ ଧାରୁଆ ଛୁରୀରେ ଅମୃତଙ୍କ ତଣ୍ଟି କାଟି ହତ୍ୟା କରିଥିଲା। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ତା ନିକଟରୁ ଏକ ରକ୍ତାକ୍ତ ଛୁରୀ ଏବଂ ରକ୍ତ ଭିଜା ସାର୍ଟକୁ ଜବତ କରିଛି। ସେପଟେ ଏହି ହତ୍ୟାକାଣ୍ଡ ପଛରେ ପ୍ରକୃତରେ କ'ଣ କାରଣ ରହିଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରୁଥିବା ନେଇ ସୂଚନା ଦେଇଛି।
ଆମର 13 ଏପ୍ରିଲରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ। ତ ଆମ ପାଖକୁ ଓରାଲି ଇନଫର୍ମେସନ୍ ସକାଳ 7ଟା ବେଳକୁ ଆସିଥିଲା ଯେ ଗୋଟେ ଡେଡ୍ ବଡି ଯେଉଁଟା STI ଚୌକର ରେଲୱେ ଲାଇନ୍ ପାଖରେ ପଡ଼ିଛି ବୋଲି। ତାପରେ ଆମେ ପ୍ରମ୍ପଟଲି ରଘୁନାଥପାଲି IIC and ମୁଁ ପ୍ରମ୍ପଟଲି ଆମେ ଟିମ୍ ଗୋଟେ ଗଠନ କରିଥିଲୁ ରାଉରକେଲା SP ସାର୍ଙ୍କର ନେତୃତ୍ୱରେ। ତ ତାପରେ ଆମେ ପ୍ରମ୍ପଟଲି ଆକ୍ସନ୍ ବି ନେଇଥିଲୁ। ଆକ୍ସନ୍ ନେଲା ପରେ ଯେଉଁ ବି ଡେଡ୍ ବଡି ଥିଲା, ଅନନୋନ୍ ଡେଡ୍ ବଡି, ତାର ଆମର ଆଡ୍ରେସ୍ ତାଙ୍କର ଆମର ଆସର୍ଟନ୍ କରିଥିଲୁ। ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଆମେ ଯେଉଁ ଆକ୍ୟୁଜ୍ଡ ଥିଲା, ସେ ଆକ୍ୟୁଜ୍ଡକୁ ଆମେ within 2 hours of getting this information ଆମେ ସେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ।
କ'ଣ ଇଣ୍ଟେନସନ୍ ଥିଲା ସାର୍, ଏ ମର୍ଡ଼ରର କ'ଣ କାରଣ କ'ଣ?
ତାଙ୍କ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଝଗଡ଼ା ହେଇଥିଲା, ଯାହାଫଳରେ କି ସିଏ ଇଣ୍ଟେନ୍ସନାଲି ସେ ଝଗଡ଼ା ପରେ ରାଗିକି ଯାଇକି ତାଙ୍କ ଘରୁ ଗୋଟେ ଛୁରୀ ଆଣିକି ସେ ଛୁରୀରେ ତାର ହତ୍ୟା କରିଥିଲେ। ତ ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ସେ ଛୁରୀକୁ ବି ସିଜ୍ କରିଛୁ।
କେତେ ଜଣଙ୍କର ଇନଭଲଭମେଣ୍ଟ ଅଛି ଏ ମର୍ଡର?
ଏଥିରେ ଗୋଟିଏ ଜଣଙ୍କର ସୋଲ୍ ଆକ୍ୟୁଜ୍ଡ ଅଛନ୍ତି, ଜଣେ ହିଁ ସୋଲ୍ ଆକ୍ୟୁଜ୍ଡ ଅଛନ୍ତି। ଯିଏ ଅଛନ୍ତି ତାଙ୍କର ନାଁ ବିକାଶ ଗୋଚ୍ଛାୟତ ଆଲିଆସ୍ ମୁନା, ସନ୍ ଅଫ୍ ବାବୁଲି ଗୋଚ୍ଛାୟତ ଅଫ୍ ତୁମୁଗୁଡ଼ା, ସମଲ ଡିଷ୍ଟ୍ରିକ୍ଟ, ସମଲର, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି।
କାଲି କେତେବେଳ?
କୋଉ ରିଜନ ପାଇଁ ହେଇଥିଲା?
ଝଗଡ଼ା ଆକ୍ଚୁଆଲି ତାଙ୍କର ପରସ୍ପର ଭିତରେ ସେମାନେ ଆଗରୁ ମଧ୍ୟ ସମ୍ପର୍କରେ ଥିଲେ। ସେମାନେ ସାଙ୍ଗ ଥିଲେ। ତାପରେ ସେମାନଙ୍କର ଝଗଡ଼ା ହେଇଥିଲା, ବଚସା ହେଇଥିଲା। ପରେ ସେ ଇଣ୍ଟେନ୍ସନାଲି ଯାଇକି ଘରୁ ଛୁରୀ ଆଣିକି ତାକୁ ମାରିଥିଲା।
ଏଇଟା ସାର୍ କେତେବେଳର ଇନସିଡେଣ୍ଟ?
କୋଉ କାରଣ ପାଇଁ କ'ଣ?
ନାଇଁ, କାରଣ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍। ଆଜି କେସ୍ ରେଜିଷ୍ଟ୍ରେସନ୍ ହେଇଛି। 11ଟା ବେଳେ କମ୍ପ୍ଲେନ୍ ଆମ ପାଖରେ ରିସିଭ୍ ହେଇଛି। ସେ ଉପରେ ଆମର କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି 227, 227/2025 ଅଣ୍ଡର ସେକ୍ସନ୍ 103(1) BNS। ଆମର ଜଣେ ସବ୍ ଇନ୍ସପେକ୍ଟର ଏହାର ଇନଭେଷ୍ଟିଗେଟିଂ ଦାୟିତ୍ୱରେ ଅଛନ୍ତି। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ନାଇଁ, ଗୋଟିଏ ବର୍ତ୍ତମାନ ସୁଦ୍ଧା ସେ ନିଜେ ବି କନଫେସ୍ କରିଛି।
ଆଉ କିଏ ତାର ସହଯୋଗୀ?
ଆଉ ଇନଭେଷ୍ଟିଗେସନ୍ ବେଳେ ଆମେ ସେ ଯେଉଁ ବ୍ଲଡ୍ ଷ୍ଟେନ୍ ଯେଉଁ ଥିଲା, ୱେୟାରିଂ ଆପାରେଲ୍ସ ବି
ସାର୍, ଝଗଡ଼ା କେବେ ହେଇଥିଲା ଆଉ କେବେ ପ୍ଲାନ୍ କଲା? ମଝିରେ ପ୍ଲାନ୍ ର ଡ୍ୟୁରେସନଟା କ'ଣ ଥିଲା?
କାଲି ଝଗଡ଼ା ହେଇଥିଲା, ପ୍ଲାନ୍ ଭିତରେ 1 ଆୱାର ଡ୍ୟୁରେସନ୍।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।